ଦିନେ ଗୋଟେ ଜଙ୍ଗଲରେ ପକ୍ଷୀମାନେ ମିଶି ଗୋଟେ ସଭା କଲେ। ମୟୂର କହିଲା, ଆମର କେହି ଜଣେ ରାଜା ନାହାନ୍ତି। ଏକଥା ଭାବିଲା ବେଳକୁ ମୋତେ ଲାଜ ଲାଗୁଛି। ହଂସ କହିଲା, କାହିଁକି? ଗରୁଡ଼ ତ ଆମର ରାଜା, ତୁ କାହିଁକି ଏମିତି ଭାବୁଛୁ? ହଁ, ଗରୁଡ଼ ତ ଆମର ରାଜା, ହେଲେ ଆମେ ତାଙ୍କର ଦେଖା କେବେ ବି ପାଉନୁ। ଅନ୍ୟ ସବୁ ପକ୍ଷୀମାନେ ମୟୂରର କଥାକୁ ସମର୍ଥନ କଲେ। ମୟୂର କହିଲା, ଆମକୁ ଜଣେ ନୂଆ ରାଜା ବାଛିବାକୁ ପଡ଼ିବ। ମୟୂରର କଥାରେ ସମସ୍ତେ ରାଜି ହେଲେ। ମୟୂର କହିଲା, ପେଚାକୁ ଆମେ ରାଜା କରିବା। ତା ମୁହଁ ଯେମିତି ତାକୁ ଦେଖିଲେ ଯେକୌଣସି ଶତ୍ରୁ ଭୟରେ ପାଲଟିଯିବ। ପେଚାକୁ ରାଜା କରିବା ସମସ୍ତ ପକ୍ଷୀ ସହମତ ହେଲେ। ଏଥିରେ ସ୍ଥିର ହେଲା ପେଚା ନୂଆ ରାଜା ହେବ। ଗୋଟିଏ ବିରାଟ ସିଂହାସନ ତିଆରି କରାଗଲା। ସବୁ ନଦୀରେ ଜଳ ଅଣାଗଲା। ଶୁଆ ମନ୍ତ୍ର ଉଚ୍ଚାରଣ କଲା। ପେଚା ସିଂହାସନରେ ବସିବା ସମୟ ଆସିଗଲା। ଗର୍ବର ସହିତ ପେଚା ଚାଲି ଚାଲି ଆସୁଥିବା ସମୟରେ କାଉର କା କା ଶବ୍ଦ ଶୁଣାଗଲା। ଆଉ କାଉ ଆସି କହିଲା, କ'ଣ ହେଉଛି ଏଠି? ମୟୂର କହିଲା, ଆମର ନୂଆ ରାଜା ପେଚା ସିଂହାସନରେ ବସିବାକୁ ଯାଉଛନ୍ତି। ମୟୂରର ଏକଥା ଶୁଣି କାଉ କହିଲା, କ'ଣ? ପେଚା ଆମର ରାଜା ହେବ? କେମିତି? ସେ ତ ଦିନରେ ଦେଖାଯାଏ ନାହିଁ। ସେ ରାଜା ହେବା ପାଇଁ ଅଯୋଗ୍ୟ। ପେଚା ଦେଖିପାରୁନଥିଲେ ବି କାଉର କଥା ଶୁଣିପାରୁଥିଲା। ସେ ମନେ ମନେ ଭାବିଲା, ଏ ଦୁଷ୍ଟ କାଉକୁ ଆକ୍ରମଣ କରିବି, କିନ୍ତୁ ମୁଁ କ'ଣ ପାରିବି? ସେ ମୋତେ କାମୁଡ଼ି ମୃତ୍ୟୁ ଦିନରେ ଦେଖାଇ ପାରିବ ନାହିଁ। ଏଇ କଥା ଭାବି ପେଚା ନିଜ ମନକୁ ବୁଝେଇଲା, ଯାହା ହଉ, ମୁଁ ତ ରାଜା ହେଉଛି, ମୁଁ ରାଗିବା କଥା ନୁହେଁ। ଅନ୍ୟ ପକ୍ଷୀମାନେ ତ ସମସ୍ତେ ସପକ୍ଷ ଅଛନ୍ତି। କାଉ କିନ୍ତୁ କହି ଚାଲିଥିଲା, ପକ୍ଷୀମାନେ ତମେ ବିରାଟ ବିଚାର କର, ତାର ନାକ ଚେପା, ଆଖି ଗୋଲ ଗୋଲ, ବଡ଼ ଆଖି, ବଡ଼ ମୁଣ୍ଡ। ଗରୁଡ଼ ତ ଆମର ରାଜା, ତାଙ୍କୁ ସମସ୍ତେ ଜାଣିଛନ୍ତି। କ'ଣ ଗରୁଡ଼ଙ୍କୁ ଛାଡ଼ି ପେଚାକୁ ରାଜା କରିବା ଉଚିତ ହେବ? ସବୁ ପକ୍ଷୀ ଯାକ କାଉ କଥାରେ ରାଜି ହୋଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ସବୁକିଛି ନୀରବ ହୋଇଗଲା। ପେଚା ଭାବିଲା, ସିଂହାସନରେ ଅଭିଷେକ ସମୟ ଆସିଗଲା। କ'ଣ ହେଲା? ମୋ ଚାରିପାଖରେ କାହିଁ କିଛି ଶୁଭୁନି? କାହାର ପାଟି ଶୁଭୁନି? ଏକଥା ଭାବି ପେଚା ବଡ଼ ପାଟିରେ କହିଲା, ଆରେ ତମେ ସବୁ କୁଆଡ଼େ ଗଲ? କ'ଣ କିଛି କହୁନ? କାଉ କହିଲା, ସବୁ ପକ୍ଷୀ ଉଡ଼ିଗଲେ। ପେଚା ପଚାରିଲା, ଆରେ କାଉ, ତୁ କାହିଁକି ଏମିତି କଲୁ? କାହିଁକି ମୋତେ ତୁ ରାଜା ହେବାରୁ ଦେଲୁନି? ଆଜିଠାରୁ ତୁ ମୋର ବଡ଼ ଶତ୍ରୁ ହୋଇଗଲୁ। କାଉ ସେଠାରୁ ହସି ହସି ଉଡ଼ିଗଲା।